କୋଇଲି ଥାନା କେଣ୍ଟାଳ ଲେଙ୍କା ସାହିରେ 18 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ଜମିବାଡ଼ି ବିବାଦ ଯୋଗୁଁ ଶବଦାହ ହୋଇପାରୁନି। ମୃତକ ହେଲେ କଣ୍ଡୁରୀ ଚରଣ ନାୟକ। ଜମିବାଡ଼ି ବିବାଦ ଥିବାରୁ ଶବ ସତ୍କାରରେ ସାହାଯ୍ୟ କରୁନାହାନ୍ତି ସାହି ଲୋକେ। ତେଣୁ ପରିବାର ଲୋକେ ଶବଦାହ କରିବାରେ ଅସୁବିଧା ଉପୁଜୁଛି। କାଲି ଅପରାହ୍ନରେ କଣ୍ଡୁରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଶବଦାହ ହୋଇପାରି ନାହିଁ। ସୀତାନାଥ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୀତାନାଥ, କ'ଣ କହୁଛନ୍ତି ଯେ କାହିଁକି ସେମାନେ ଛାଡ଼ୁନାହାନ୍ତି ଶବ ସତ୍କାର କରିବା ପାଇଁ?
ହଁ ମନୋଜ, କଣ୍ଡୁରୀ ନାୟକର ଦୁଇ ପୁଅ ଦୁର୍ଯ୍ୟୋଧନ ନାୟକ ଆଉ ବୀରବର ନାୟକ। ଏ ବୀରବର ନାୟକର ପୁଅ ହଉଛନ୍ତି ପ୍ରଶାନ୍ତ ନାୟକ, ଯାହାକି ସେଠିକାର ଯୋଉମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା ଲୋକନାଥପୁର ଲେଙ୍କାସାହିର, ତାଙ୍କୁ ଆମେ ଯାଇ ପଚାରିଥିଲୁ ଯେ ଏପର୍ଯ୍ୟନ୍ତ ଶବ କାହିଁ ଦାହ ହେଇନି। ସେ ଗୋଟେ ଜିଦ୍ରେ ଅଟଳ ଅଛନ୍ତି ଯେ ଏଇ ଯୋଉ ପ୍ରଶାନ୍ତ ନାୟକଙ୍କ ନାମରେ କଣ୍ଡୁରୀ ନାୟକ ଗୋଟିଏ ତାଙ୍କର ଘର ଢିଅ ତାଙ୍କ ନାଁକୁ ରେଜିଷ୍ଟ୍ରେସନ କରିଦେଇଛନ୍ତି। ତେଣୁ ତାଙ୍କର ଦି ପୁଅ ସମାନ ଭାଗରେ ବାଣ୍ଟ ହେଇଥିଲେ ମଧ୍ୟ ଏଇ ଗୋଟିଏ ଢିଅଟା ସେ ଅଧିକା ଦେଇଛନ୍ତି ପ୍ରଶାନ୍ତ ନାୟକକୁ, ଯାହାଫଳରେ କି ସେ ବର୍ତ୍ତମାନ ଅଡି ବସିଛନ୍ତି। ଇଏ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି ଯେ ବର୍ତ୍ତମାନ ତାଙ୍କର 18 ଘଣ୍ଟାରେ ଉର୍ଦ୍ଧ୍ୱ ହେଲା, ତାଙ୍କ ମୃତଦେହ ଘରେ ପଡିକି ରହିଛି।
କ'ଣ ନିଷ୍ପତ୍ତି ନିଆଯିବ ନା ଶବ ସତ୍କାର ହେଇପାରିବ ନାହିଁ, ସେ ତ ଚାଲିଗଲେ?
ନାଇଁ, ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି ୟାଙ୍କର ପ୍ରଶାନ୍ତ ନାୟକ, ତାଙ୍କୁ ଆମେ ପଚାରିଥିଲୁ, ସିଏ ତାକୁ ସ୍ୱର୍ଗଦ୍ୱାର ନେବା ପାଇଁ ତାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ କିଏ କହିଲା ସ୍ୱର୍ଗଦ୍ୱାର ନେଲେ ତମେ ଗୋଟିଏ କମ ସେ କମ ସରପଞ୍ଚଠୁ ଲେଖା ନେବାକୁ ପଡିବ। ଇଏ ସରପଞ୍ଚ ବାବୁ ରାତିରେ କାଲି ଯାଇଥିଲେ, ସରପଞ୍ଚ କହିଥିଲେ ଯେ ତମେ ଦୁଇ ଜଣ ସାକ୍ଷୀକୁ ଆଣ, ତମର ସେ ପ୍ରକୃତ କେମିତି ମରିଛନ୍ତି ଆମେ ଲେଖିଦବୁ। କିନ୍ତୁ ସେ ଆଉ କେହି ଗାଁ ବାଲା ଯାଇନଥିଲେ। ତାପରେ ପୁଲିସର ବି ସାହାଯ୍ୟ ଲୋଡିଥିଲେ, ପୁଲିସ ବି ତାଙ୍କୁ କହିଥିଲା ଯେ ତୁମେ ଆଣିକି ଏଠି ମେଡିକାଲରେ ପହଞ୍ଚ, ଆମେ ଡକ୍ଟର ସାର୍ଟିଫିକେଟ ଦବୁ, ତମେ ସ୍ୱର୍ଗଦ୍ୱାରରେ ପଡିବ। କିନ୍ତୁ ବର୍ତ୍ତମାନ ଯାହା ନିର୍ଦ୍ଦେଶ ତାଙ୍କ ଗାଁରେ ଚାଲିଛି, ବର୍ତ୍ତମାନ ଯାହା ସମାଧାନ ହେଲା ପରେ ତାଙ୍କ ଗାଁର ଶ୍ମଶାନ ହିଁ ଦାହ କରାଯିବ।
ଓକେ, ବର୍ତ୍ତମାନ ନିଷ୍ପତ୍ତି ହୋଇସାରିଛି ଶବ ଦାହ ହେବ।
ନିଷ୍ପତ୍ତି ତାଙ୍କର ଚାଲିଛି, ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ ହେଇନି। ବର୍ତ୍ତମାନ ତାଙ୍କ ସାଇ ଭାଇ ସହିତ ଅଛନ୍ତି, ସ୍ଥାନୀୟ ସରପଞ୍ଚ କେଣ୍ଟାଳର ସିଏ ସେଠି ବସିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶ କିଛି ବାହାରି ନାହିଁ ଯେ କଣ କରାଯାଇ ପାରିବ।
ବହୁତ ବହୁତ ଧନ୍ୟବାଦ ସୀତାନାଥ ସମସ୍ତ ସୂଚନା ପାଇଁ।